ବର୍ତ୍ତମାନ ଆସୁଛନ୍ତି ବଡ଼ଦାଣ୍ଡ ଉପରେ, ଭକ୍ତମାନଙ୍କ ଗହଣରେ ରଜା ଆସୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଜୟ ଜଗନ୍ନାଥ। ସେପଟେ ଚାହିଁଛି।
ଭାପୁର ବ୍ଲକ ଅନ୍ତର୍ଗତ ପଦ୍ମାବତୀ ପଞ୍ଚାୟତର ପଦ୍ମାବତୀ ଗ୍ରାମରେ ବାହୁଡା଼ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପଦ୍ମାବତୀର ବାହୁଡା଼ ଯାତ୍ରା ଉତ୍ସବ ନବଦିନ ଯାତ୍ରା ଶେଷ କରି ମନ୍ଦିରକୁ ବାହୁଡ଼ିଛନ୍ତି ପ୍ରଭୁ ଜଗନ୍ନାଥ। ପରମ୍ପରା ଅନୁଯାୟୀ ବୁଧବାର ଅପରାହ୍ନ 4ଟାରେ ରାଜା ପ୍ରମୋଦ କୁମାର ସାହୁ ଛେରା ପହଁରା କରିବା ପରେ ତାଙ୍କ ସହଯୋଗୀ ପ୍ରଦୀପ କୁମାର ସାହୁ ପରିଚାଳନା କରିଥିଲେ ଓ ପଦ୍ମାବତୀ ଛକସ୍ଥିତ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି କରି ରଥରେ ବିଜେ କରିଥିଲେ ପ୍ରଭୁ ଜଗନ୍ନାଥ। ସନ୍ଧ୍ୟା 5ଟା ଠାରେ ରଥ ଟଣା ଆରମ୍ଭ ହୋଇଥିଲା। ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ଲାଗି ହେବାରେ ରଥରେ ପଦ୍ମାବତୀ ବଜାର ସ୍ଥିତ ମନ୍ଦିର ନିକଟରେ ଲାଗିଥିଲା। ଆଜି ରଥ କମିଟି ପକ୍ଷରୁ ରଥ ଟଣା ସମୟରେ ପାରମ୍ପରିକ ଲହୁଡ଼ି ନୃତ୍ୟ ପରିବେଷଣ ହୋଇଥିଲା। ପ୍ରଭୁ ଆଜି ରଥ ରହିବେ, ଗୁରୁବାର ସୁନାବେଶ ପରେ ମନ୍ଦିରରୁ ବିଜେ କରିବେ। ପଥଗଡ଼ ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା, ଚଳିତ ବର୍ଷ ରଥ କମିଟି ରଥ ପଦ୍ମାବତୀ ଗ୍ରାମବାସୀ କମିଟି ମିଳିତ ନିଷ୍ପତ୍ତି ଅନୁସାରେ ରଥ ଟଣା ସମୟରେ ଡାହୁକ ବର୍ଷ ବର୍ଷ ଧରି ଗାଇ ଆସୁଥିବା ଅଶ୍ଳୀଳ ବୋଲିକୁ ବନ୍ଦ କରାଯାଇଛି। ଏହାଦ୍ୱାରା ମହିଳାମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ରଥ ଟାଣିବାକୁ ଆସିପାରିବେ ବୋଲି କମିଟି ପକ୍ଷରୁ ପ୍ରଦୀପ କୁମାର ସାହୁ ତାହୁକା ଡାକୁକା ବା ସ୍ପଷ୍ଟ କରାଯାଇଛି। ଏହି ନିଷ୍ପତ୍ତିକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ସ୍ୱାଗତମ କରିବା ସହ ଏହା ବହୁ ଆଗରୁ ଲାଗୁ କରିବା ଉଚିତ ଥିଲା ବୋଲି ମତ ରଖିଛନ୍ତି।
ଉପରେ ଓଟ ଉପରେ ବସି ରଜା ବର୍ତ୍ତମାନ ଆସୁଛନ୍ତି ଛେରା ପହଁରା କରିବା ପାଇଁ। ଏପଟେ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି, ମୋ ଭକ୍ତ କେତେବେଳେ ଆସିବ, ମୋ ଭକ୍ତ କେତେବେଳେ ଆସିବ। ତେଣୁ ହରିବୋଲ ହୁଳହୁଳିରେ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।